ଜାଗର ପାଇଁ ପ୍ରତ୍ୟେକ ଶୈବାଳୟରେ ହୁଏ ଦୀପଦାନ। ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କ ଦ୍ୱାରା କରାଯାଏ ଦୀପଦାନ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ବଡ଼ ବାଣପୁର ସିଧାମୂଳା ମଧୁକର୍ଣ୍ଣିକା ପର୍ବତରେ ଅବସ୍ଥିତ ଗୋକୁଳାନନ୍ଦଙ୍କ ପାର୍ଶ୍ୱଦେବ ଆଖଣ୍ଡଳମଣି ମହାନଦୀ କୂଳରେ ଅବସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଦୀପଦାନ ଶ୍ରଦ୍ଧାଳୁଙ୍କ ଦ୍ୱାରା ପାଳନ କରାଯାଇଛି। ବଳରାମ ପ୍ରସାଦ ଶିବ ମନ୍ଦିର ଓ ରାଜକିଆରୀ ଶିବ ମନ୍ଦିରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ ହୋଇଛି। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ସମୟାନୁକ୍ରମେ ପାଳନ ହୋଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଠାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ସିଧାମୂଳା ନୀଳକଣ୍ଠେଶ୍ୱର କମିଟିର ସଦସ୍ୟମାନଙ୍କ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନଦିଆ ସଂକୀର୍ତ୍ତନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ରାତି 10ଟାରେ ଉଠିଥିଲା ମହାଦେବ। ଯାଜପୁର ଜିଲ୍ଲାରେ ତୀର୍ଥଯାତ୍ରୀଙ୍କ ଶିରିଡି ନାସିକ ଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଯାଜପୁର ଶ୍ରୀ ନବକୃଷ୍ଣ ଜେନା ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ ପର୍ଯ୍ୟଟନ ବିକାଶ ଅଧିକାରୀ ସ୍ୱାଧୀନ ଦାୟିତ୍ୱ ଯାଜପୁର ସୁଶ୍ରୀ ହିମାଳୟ ତ୍ରିପାଠୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରେ ସମୁଦାୟ 142 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଶିରିଡି ଓ ନାସିକ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରୀମାନେ ବାଲେଶ୍ୱର ରେଳ ଷ୍ଟେସନରୁ ଶିରିଡି ନାସିକ ଅଭିମୁଖେ ଯାତ୍ରା ପାଇଁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ସେମାନେ ବାଲେଶ୍ୱର ପଦ୍ମାବତୀ ରିସର୍ଟରେ ରହିଥିଲେ। ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ଟି 11ଟା ବାଜି 45 ମିନିଟ୍ରେ ବାଲେଶ୍ୱର ରେଳ ଷ୍ଟେସନରେ ଛାଡ଼ିଥିଲା। ଏହି ଯାତ୍ରାକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଯାତ୍ରୀମାନେ 4 ମାର୍ଚ୍ଚ 2025ରେ ବାଲେଶ୍ୱର ଫେରିବେ। ସେମାନେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ବାଲେଶ୍ୱରରୁ ଫେରାଇ ଅଣାଯିବ ଏବଂ ଯାଜପୁରରେ ଥିବା ସେମାନଙ୍କର ଜନ୍ମସ୍ଥାନକୁ ପଠାଯିବ। ବାର୍ଷିକ ନାଗରିକ ଯାତ୍ରା ଯୋଜନା 2024-25ର ଦ୍ୱିତୀୟ ଯାତ୍ରା ଯାଜପୁର ପାଇଁ ଅଯୋଧ୍ୟା, ବାରାଣସୀ ପାଇଁ 18ରୁ 23 ଏପ୍ରିଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଉତିକଣ ଅଞ୍ଚଳର ମୌଡ଼ମଣି ଭାବରେ ବିଦିତ ଚନ୍ଦନନଗରର ଶ୍ରୀ ଶ୍ରୀ ଚନ୍ଦ୍ରମୌଳି ଶୈବପୀଠ। ସର୍ବପ୍ରାଚୀନ ଚନ୍ଦ୍ରମୌଳି ଶୈବପୀଠରେ ମହାଶିବରାତ୍ରି ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଶିବଭକ୍ତଙ୍କର ସମାଗମରେ ଉତ୍ସବ ମୁଖରିତ ହୋଇଉଠିଥିଲା ଶ୍ରୀ ଶ୍ରୀ ଚନ୍ଦ୍ରମୌଳିଙ୍କର ଶୈବପୀଠ। ଟ୍ରଷ୍ଟ ପକ୍ଷରୁ ନୀତିକାନ୍ତି, ପୂଜାର୍ଚ୍ଚନା ଓ ମହାଦୀପ ପାଇଁ ସମସ୍ତ ପ୍ରସ୍ତୁତି ପୂର୍ବ ସମୟ ନିର୍ଘଣ୍ଟ ଅନୁଯାୟୀ ଚାଲିଥିଲା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ମନ୍ଦିରର ନୀତିକାନ୍ତି ସଦୃଶ ଏଠାରେ ମଧ୍ୟ ପୂଜାର୍ଚ୍ଚନା ହୋଇ ରାତି ପ୍ରାୟ 3ଟା ପରେ ମହାଦୀପ ମନ୍ଦିର ଶିଖରରେ ପହଞ୍ଚିଥିଲା। ବଡ଼ପଣ୍ଡା ପ୍ରଦୀପ ପଣ୍ଡା ଓ ମନ୍ଦିର ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ସିଂ ପ୍ରତ୍ୟୁଷରୁ ରାତ୍ର 12ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନିତ୍ୟାନନ୍ଦ ବଡ଼ପଣ୍ଡା ପ୍ରଦୀପ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶେଷ ହେବା ପରେ ଭୋର 4ଟା ସମୟରେ ମହାଦୀପ ମନ୍ଦିର ଶିଖରରେ ସ୍ଥାପନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏବଂ ଶିବଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ହର ହର ଚନ୍ଦ୍ରମୌଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।